ବ୍ଲକ ହେଉଛି ଗୁରୁଣ୍ଡିଆ, ଜିଲ୍ଲା ସୁନ୍ଦରଗଡ଼। ମୁଁ ସୁନ୍ଦରଗଡ଼ ଜିଲ୍ଲାର ICRP ମହିଳା ସଂଘର ପ୍ରେସିଡେଣ୍ଟ ଅଛି।
ଯେ କ'ଣ କହିବେ, ଆଜି ଯେଉଁ ଖରା ଯେଉଁ ହେଉଛି, ଖରାରେ ତ ଆମେ ଅସମ୍ଭାଳ, ଆପଣ ବି ମହିଳା, ଯେ କ'ଣ କହିବେ ଆପଣଙ୍କର ପ୍ରୋଜେକ୍ଟ ୱାର୍କର ମଜଦୁର ସଂଘ ତରଫରୁ ବା ଭାରତୀୟ ମଜଦୁର ସଂଘ ତରଫରୁ, ବିଭିନ୍ନ ଜିଲ୍ଲା ତରଫରୁ ଆପଣ ଆସିଛନ୍ତି, କ'ଣ ରହିଛି?
ଆମର ମୁଖ୍ୟ ଦାବି ରହିଛି, ଆମେ ପ୍ରଥମେ SHG ଗଠନ କରିଥିଲୁ, CLF ଗଠନ କରିଥିଲୁ, GPLF ଗଠନ କରିଥିଲୁ। ସେଇ ଯେଉଁ SHG ଆମେ ଗଠନ କରିଥିଲୁ 70 ଲକ୍ଷ ମହିଳାମାନଙ୍କୁ ନେଇକରି, ସେଇ SHGରେ EC member ଆମେ ଚୟନ କରିଛୁ, CRP ଚୟନ କରିଛୁ, MBK ଚୟନ କରିଛୁ। ସେମାନଙ୍କୁ ସରକାରୀ ମାନ୍ୟତା ଦିଆଗଲା ଆଉ ଆମକୁ ଡଷ୍ଟବିନରେ ଫିଙ୍ଗାଗଲା। ଆମେ ଯେହେତୁ SHG ମା ଅଟୁ, ଆମକୁ ଅବହେଳା, ସରକାର ଅବହେଳା କଲେ। ତାପରେ ବାରମ୍ବାର ଆମେ 3 ବର୍ଷ ହେଲାଣି ଆମେ ଏଇ ଭୁବନେଶ୍ୱର ଆସିକିରି ମିଶନ ଶକ୍ତି ସାମ୍ନାରେ, ତାପରେ ମିଶନ ଶକ୍ତି ସାମ୍ନାରେ ଆମେ ବାରମ୍ବାର ରାଲି କରି ଆସିଛୁ। ତ ଗତ ସରକାର ସିଏ 15 ଦିନର ସମୟ ଦିଅନ୍ତି ଯେ ଆମେ ତୁମକୁ ସ୍ଥାୟୀ ନିଯୁକ୍ତି ଦେବୁ ବୋଲି। ତାପରେ ସେମିତି 15 ଦିନ 15 ଦିନ କରିକି 15 ଦିନ ସମୟ ଦିଅନ୍ତି, ପୁଣି 15 ଦିନ ପରେ ପୁଣି ଆମେ ଆସୁ। ଏମିତି ହେଇକି ନୂଆ ସରକାର ଆସିଗଲେ। ତ ଆମେ ନୂଆ ସରକାର ପାଖକୁ ଆମେ ଆସିଛୁ ଆମର ମୁଖ୍ୟ ଦାବି
ତାହେଲେ ଆପଣ ଦୁବାଇ ଫୁବାଇ ଯେଉଁ ବୁଲେଇବେ କହିଥିଲେ, ଦୁବାଇ ବୁଲେଇଲେନି, ଖାଲି ସ୍ୱପ୍ନ ଦେଖେଇଦେଲେ?
ଜଣାଇବା ପାଇଁ ପ୍ରଥମେ ICRP ମାନଙ୍କୁ କମ୍ୟୁନିଟି କ୍ୟାଡର ମାନ୍ୟତା ପ୍ରଦାନ କରାଯାଉ। ICRP ମାନଙ୍କୁ ନିଜ ପଞ୍ଚାୟତରେ କୃଷି ମିତ୍ର, ପ୍ରାଣୀ ମିତ୍ର ଭାବେ ନିଯୁକ୍ତି ଦିଆଯାଉ। ICRP ମାନଙ୍କୁ ସୋସିଆଲ ଅଡ଼ିଟର, ପଞ୍ଚାୟତ ଟ୍ରେନର ଭାବେ ନିଯୁକ୍ତି ଦିଆଯାଉ। ଘରେ ବସିଥିବା ସମସ୍ତ ICRP ମାନଙ୍କୁ OLM କିମ୍ବା ମିଶନ ଶକ୍ତିରେ ନିଯୁକ୍ତି ଦିଆଯାଉ। ICRP ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପର୍ଯ୍ୟାପ୍ତ ଋଣ ବ୍ୟବସ୍ଥା କରାଯାଉ। ଏଇଟା ଆମର ନୂଆ ସରକାର ଉପରେ ଅଭିଯୋଗ ଅଛି।